ଆଜାଦି କା ଅମୃତ ମହୋତ୍ସବ ଉପଲକ୍ଷେ ତଥା ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଦୈନିକ ଓଡ଼ିଆ ଖବରକାଗଜ ସକାଳ ଓ ଜୁନିୟର ରେଡ୍କ୍ରସର ମିଳିତ ଆନୁକୂଲ୍ୟରେ ରାଇରଙ୍ଗପୁର ରକ୍ତ ଭଣ୍ଡାର କାର୍ଯ୍ୟାଳୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଜୁନିୟର ରେଡ୍କ୍ରସ ଅଧିକାରୀ ସ୍ମୃତି ରଞ୍ଜନ ପାଣିଙ୍କ ଆବାହକ କର୍ତ୍ତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଶିବିରକୁ ମୁଖ୍ୟ ଅତିଥି ଭାବେ ଉପଖଣ୍ଡ ଚିକିତ୍ସାଳୟ ଅଧିକାରୀ ଡାକ୍ତର ସାଗର ନାୟକ ଫିତା କାଟି ଶୁଭାରମ୍ଭ କରିବା ସହିତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଏଭଳି ମହତଦାନ ପାଇଁ ଶ୍ରୀ ନାୟକ ସମସ୍ତଙ୍କୁ ପ୍ରଶଂସା କରିଥିଲେ। ସ୍ୱତନ୍ତ୍ର ଅତିଥି ଭାବେ ଡାକ୍ତର ଦେବେନ୍ଦ୍ରନାଥ ଟୁଡୁ, ସମ୍ମାନୀୟ ଅତିଥି ଭାବେ ରାଇରଙ୍ଗପୁର ହସ୍ପିଟାଲ ମ୍ୟାନେଜର ଲିପ୍ସା ରାଜନନ୍ଦିନୀ ମହାପାତ୍ର, କଥାଶିଳ୍ପୀ ଲଳିତ ମହାନ୍ତ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ସକାଳର ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ମନୋରଞ୍ଜନ ତିରିଆ ଓ ରାଇରଙ୍ଗପୁର ପ୍ରତିନିଧି ଶ୍ରୀମତୀ କଳ୍ପନା ସେନାପତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। 15 ଜଣ ରକ୍ତଦାତା ଏହି ମହାନ ଆଜାଦି କା ଅମୃତ ମହୋତ୍ସବ ପର୍ବରେ ରକ୍ତଦାନ କରି ନିଜକୁ ଧନ୍ୟ ମଣି କରିଥିଲେ। ପ୍ରାରମ୍ଭରେ ରଘୁନାଥ ଝିଅ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅନିଲ କୁମାର ସେଠୀ, ବରିଷ୍ଠ ସଂସ୍କୃତିବିତ୍ ସମୀର କୁମାର ଦାସ, ଓଷ୍ଟାର ବହଳଦା ବ୍ଲକ ସମ୍ପାଦକ ପ୍ରକାଶ ଚନ୍ଦ୍ର ନାୟକ, ଶିକ୍ଷକ ଅଭିଜିତ ଜେନା, ଅଶୋକ କୁମାର ପ୍ରଜାପତି, ସୁବାସ କୁମାର ସାହୁ, କାର୍ତ୍ତିକ ଚନ୍ଦ୍ର ବେହେରା, ଶିକ୍ଷୟିତ୍ରୀ ସୁରୁବାଲି ମଣ୍ଡି, ସସ୍ମିତା ମହାନ୍ତ, ଜୁଲି ହେମ୍ବ୍ରମ, ସସ୍ମିତା ନାୟକ ପ୍ରମୁଖ ରକ୍ତଦାନ କରିଥିଲେ। ଶିବିରରେ ରାଇରଙ୍ଗପୁର ବ୍ଲଡ ବ୍ୟାଙ୍କ ଅଧିକାରୀ ଡାକ୍ତର ସୌମେଶ ମହାନ୍ତଙ୍କ ମାର୍ଗଦର୍ଶନରେ ବ୍ଲଡ ବ୍ୟାଙ୍କ କର୍ମଚାରୀ ଦେବବ୍ରତ ଗିରି, ଚିରଞ୍ଜୀବୀ ମହାନ୍ତି, ସୁମେଶ କୁମାର ଗିରି, ରଜନୀ ଭରପୁରିଆ ପ୍ରମୁଖ ରକ୍ତ ସଂଗ୍ରହ କରିଥିଲେ। ଏଥିରେ ସକାଳର ରାଇରଙ୍ଗପୁର ବିତରକ ବିକାଶ କୁମାର ଶର୍ମା, ଅଧିକ ରକ୍ତଦାତା ଗତିକୃଷ୍ଣ ମହାନ୍ତ, ଶିକ୍ଷକ ଦାକ୍ଷିଣ ମୁର୍ମୁ, ସୌମିକ ଦାସ କାନୁନଗୋ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଜେଆରସିଓ ସ୍ମୃତି ରଞ୍ଜନ ପାଣି ବିଭିନ୍ନ ସଚେତନତା ସ୍ଲୋଗାନ ପ୍ରଦାନ କରିଥିଲେ। ଏଥିରେ ଗଣମାଧ୍ୟମ ପ୍ରତିନିଧି ସୌରଭ କୁମାର ପଟ୍ଟନାୟକ, ସାମ୍ବାଦିକ ଅକ୍ଷୟ କୁମାର ବିଶ୍ୱାଳ, ମେଘନାଥ ହେମ୍ବ୍ରମ, ଧୀରଜ ସାହୁ ପ୍ରମୁଖ ଉପସ୍ଥିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିବା ସହିତ ଆଜାଦି କା ଅମୃତ ମହୋତ୍ସବର କଥା ଉଲ୍ଲେଖ କରିଥିଲେ। ଶେଷରେ ସକାଳର ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ମନୋରଞ୍ଜନ ତିରିଆ କାର୍ଯ୍ୟକ୍ରମର ସଫଳତା ପାଇଁ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ।
ବେହେରା, ବହଳଦା ହାଇସ୍କୁଲ ଟିଚର୍ ଅଛି। ମୁଁ ଆଗରୁ ଦୁଇଥର ବ୍ଲଡ଼ ଦେଇଥିଲି, ଏଥରକ ତିନିଥର ବ୍ଲଡ଼ ହେଉଛି। ତ ବ୍ଲଡ଼ ଦେଇକି ବହୁତ ଖୁସି ଲାଗୁଛି। ତାପରେ ଆଜି ଯେଉଁ 75ତମ ସ୍ୱାଧୀନତା ଦିବସ ପାଳନ ହେଉଛି, ସେ ଅବସରରେ ବ୍ଲଡ଼ ଦେଇକି ମୋତେ ଅଧିକ ଖୁସି ଲାଗୁଛି।
ଦୈନିକ ଓଡ଼ିଆ ଖବରକାଗଜ ସକାଳ ଏବଂ ତତ୍ସହିତ ଜିଲ୍ଲା ଜୁନିୟର ରେଡ଼କ୍ରସର ମିଳିତ ସହଯୋଗରେ ଆଜି ଏହି 75 ବର୍ଷ ପୂର୍ତ୍ତି ଉପଲକ୍ଷେ, ଆଜାଦି କା ଅମୃତ ମହୋତ୍ସବ ଉପଲକ୍ଷେ ଆଜି ରାଇରଙ୍ଗପୁର ବ୍ଲଡ଼ ବ୍ୟାଙ୍କ କାର୍ଯ୍ୟାଳୟ ପରିସରରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଏହାକୁ ଉଦ୍ଘାଟନ କରିଥିଲେ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡକ୍ଟର ସାଗର ନାୟକ ମହୋଦୟ ଏବଂ ସକାଳର ପ୍ରତିନିଧି, ସକାଳର ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ମନୋରଞ୍ଜନ ତିରିଆ ମହୋଦୟ ଏବଂ ତତ୍ସହିତ ସକାଳର ପ୍ରତିନିଧି କଳ୍ପନା ସେନାପତି ମ୍ୟାଡ଼ାମ ମହୋଦୟ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।
ନମସ୍କାର, ମୁଁ ସତ୍ୟରଞ୍ଜନ ସାହୁ, Indian by Birth a Trust and Foundation ଏନଜିଓର ଓଡ଼ିଶା coordinator, co founder. ସ୍ୱାଧୀନତାର 75 ବର୍ଷ ଯେଉଁ ପୂର୍ତ୍ତି ହେଲା, ତା ପାଇଁ ମୁଁ ସାରା ଭାରତବର୍ଷର ଭାରତ ପ୍ରେମୀ, ଦେଶପ୍ରେମୀମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ତା ସହିତ ମୁଁ ସମସ୍ତେ ମୋର ପୂଜ୍ୟ ଗୁରୁଜନ, ଛୋଟ ଭାଇ ଭଉଣୀ, ବନ୍ଧୁବାନ୍ଧବ ସମସ୍ତଙ୍କୁ ମୋର ଏତିକି ରିକ୍ୱେଷ୍ଟ ଯେ ଏଇ ଅବସରରେ, ସ୍ୱାଧୀନତାର 75 ବର୍ଷ ଅବସରରେ ଜାତି ପ୍ରଥା ସବୁ ଭୁଲିକି ଆମେ ନିଜ ମାଟିକୁ ଆଗକୁ ନେବା ପାଇଁ ଚେଷ୍ଟା କରିବା। ଆମେ କାହା ସହିତ ଝଗଡ଼ା ମଗଡ଼ା କରିବାନି, ସ୍ନେହ, ଶ୍ରଦ୍ଧା, ଭଲ ପାଇବା ସମସ୍ତଙ୍କୁ ବାଣ୍ଟିବା। ଆମ ଦେଶ, ଆମ ମାଟିକୁ ଗୌରବ ବଢ଼ାଇବା। ଜୟ ହିନ୍ଦ, ଜୟ ଭାରତ।